ମୋ ନାଁ ହରିହର କୁମାର, ଲାଞ୍ଜିଗଡ଼ କଂଗ୍ରେସ କମିଟି ବ୍ଲକ ସଭାପତି।
କାଣା କହିବାକୁ ଚାହୁଁଛନ୍ତି ଆମର ମାଁ ହିରାନୀ ଡିଗ୍ରୀ କଲେଜ ବାବଦରେ?
31/5/2022 ଯେନ୍ଟାକି ପ୍ରେସ୍ ମିଟ୍ କରି ଲାଞ୍ଜିଗଡ଼ ବିଜେଡ଼ି ସଭାପତି ଗୋବିନ୍ଦ ପ୍ରଧାନୀ ଯେଉଁଟା ମୋତେ କଂଗ୍ରେସର ଯେଉଁ ଆରୋପ ଲଗାଇ କହିଥିଲେ, ସେଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ତେଣୁକରି ମୁଁ ଲାଞ୍ଜିଗଡ଼ ମାଁ ହିରାନିଲା ଡିଗ୍ରୀ କଲେଜ ମହାବିଦ୍ୟାଳୟ ଯେନ୍ ଘୋଟାଲା ହେଇଥିଲା, ସେନେ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ସେ ଆମର୍ କଲେଜ ଲାଗି ବହୁତ କିଛି ସାହାଯ୍ୟ କରିଥିଲେ। କଲେଜ ପାଇଁ ସେ କାମ ମଧ୍ୟ କରିଛନ୍ତି। ତେଣୁକରି ମୁଁ କହିବାକୁ ଚାହୁଁଛି, ଆମର ଯେଉଁ ବ୍ଲକ ଲାଞ୍ଜିଗଡ଼ ବ୍ଲକ ସଭାପତି ବିଜେଡ଼ିର ଗୋବିନ୍ଦ ପ୍ରଧାନୀ, ତାଙ୍କର ଧର୍ମପତ୍ନୀ ସେ ସମ୍ପୂର୍ଣ୍ଣ ଭାବରେ କଲେଜର ମହାଦୁର୍ନୀତିରେ ସେ ସମ୍ପୃକ୍ତ ଅଛନ୍ତି। ଯେନ୍ଟାକି ରମେଶ ଚନ୍ଦ୍ର ସାହୁ ତାଙ୍କ ସହିତ ମିଶିକିରି ଗୋଟେ କଲେଜରେ କାମ କରୁଥିଲେ। ତାଙ୍କୁ ଯେତେବେଳେ ମାଁ ହିରାନିଲା ଡିଗ୍ରୀ କଲେଜ ପିଅନ ଭାବରେ ନିଲମ୍ବିତ କରାଗଲା, ଉପଜିଲ୍ଲାପାଳ ତାଙ୍କୁ ଚିଠି ନମ୍ବର 6087 11/10/2022ରେ 21ରେ ତାଙ୍କର ସସ୍ପେଣ୍ଡ ଅର୍ଡ଼ର ହେଇଥିଲା। ଲାଞ୍ଜିଗଡ଼
ନାଇଁ, ତାଙ୍କେ ତ ସସ୍ପେଣ୍ଡ କରାହେଇଛି।
ହଁ।
ସସ୍ପେଣ୍ଡ ହେଲା ପରେ ତ ସେ ବର୍ତ୍ତମାନ ଅବ୍ୟାହତିରେ ଅଛନ୍ତି। ଆପଣ ସେଟା ତା ଉପରେ କାଣା ପ୍ରୋବ୍ଲେମ୍?
ନାଇଁ, ସେ ଯେତେବେଳେ କହୁଥିଲେ ତାଙ୍କର ଧର୍ମପତ୍ନୀ ଯେତେବେଳେ ନିଲମ୍ବିତ ହେଇଛନ୍, ତାଙ୍କର ଯେଉଁଟାକୁ ଘଣ୍ଟ ତାଙ୍କର ଘଣ୍ଟ ଗୁଡ଼େଇବାର ଉଦ୍ୟମ ଚକ୍ରାନ୍ତ କରୁଛନ୍ତି, ତାଙ୍କର ନିଜ ଧର୍ମପତ୍ନୀ ବୋଲି ସେ ବିଜେଡ଼ି ଆଡ଼ୁ ସେ ସଭାପତି ହିସାବରେ ତାଙ୍କୁ ବଞ୍ଚେଇବା ପାଇଁ ସେ ଲାଞ୍ଜିଗଡ଼ ମାଁ ହିରାନିଲା ଡିଗ୍ରୀ କଲେଜରେ ପିଅନ ଭାବେ କାର୍ଯ୍ୟକାରୀ କରି ଆସୁଥିଲେ। ଯେତେବେଳେ ଜାଣିଲେ ଯେ ବିଜେଡ଼ି ସଭାପତି ଗୋବିନ୍ଦ ପ୍ରଧାନୀ ତପସ୍ୱିନୀ ବାଉକ ସେ ନିଲମ୍ବିତ ହେଇଯାଇଛନ୍, ସେ ଜାଣିକରି ମଧ୍ୟ ଘଣ୍ଟ ଗୁଡ଼େଇବାର ଉଦ୍ୟମ ହୀନ ଚକ୍ରାନ୍ତ କରୁଛନ୍ତି।
ସେ ବି ବର୍ତ୍ତମାନ କହୁଛନ୍ତି ଯେ ଦୋଷୀକୁ ଦଣ୍ଡ ଦିଆଯିବ, ମୋ ସ୍ତ୍ରୀ ହେଲେ ବି ଯଦି ଦୋଷୀ ଅଛି ତାକୁ ଦଣ୍ଡ ଦିଆଯିବ ବୋଲି କହୁଛନ୍ତି।
ଠିକ୍ ଅଛି। ସେ ଯେତେବେଳେ ଆଜିକୁ ବର୍ଷେ ହେଇଗଲା, ସେ ଯଦି ଏଇ କଥା ଆଗରୁ ଯଦି ବର୍ଷେ ଆଗରୁ କହିଥିତେ, ତାହେଲେ ଆମେ ଅଞ୍ଚଳବାସୀ ସ୍ୱାଗତ ଯୋଗ୍ୟ କହିଥାନ୍ତୁ। ସେ ବର୍ଷେ ପରେ ଆଜି ମୁହଁ ଖୋଲିଛନ୍ତି, ତାହେଲେ ସେ ମଧ୍ୟ ଦୋଷୀ ସାବ୍ୟସ୍ତ ଅଛନ୍ତି। ମୁଁ ତ କହୁଛି, ସେ ଯିଏ ଦୋଷୀ କରିଛି ତାଙ୍କର ସହିତ ଲାଞ୍ଜିଗଡ଼ ସଭାପତି ସେ କାହିଁକି ବାରମ୍ବାର ତାଙ୍କ ସହିତ ବୁଲାବୁଲି କରୁଛନ୍ତି? ତାଙ୍କୁ କାହିଁକି ଘଣ୍ଟ ଗୁଳେଇବା ଲାଗି ସେ ଉଦ୍ୟମ ଚକ୍ରାନ୍ତ ଚାଲି, କ'ଣ ସମ୍ପର୍କ ଅଛି? ଯେଉଁ ଦୋଷୀ ଅଛନ୍ତି ସେ ଦୋଷୀ ସହିତ ସବୁବେଳେ ସାଙ୍ଗରେ ବୁଲିବା କାରଣ କ'ଣ? ତାର ତଥ୍ୟ କ'ଣ? ମୁଁ ତେଣୁକରି ଦୋଷୀ ସ୍ଥାପତ୍ୟ ଦେଉଛି। ଯେହେତୁ ସେ ହେଉଛି ଲାଞ୍ଜିଗଡ଼ ମାଁ ହିରାନିଲା ଡିଗ୍ରୀ କଲେଜର ସେ ଗୋଟେ ଦୁର୍ନୀତି ପର୍ଦ୍ଦାଫାଶ, ସେଇଟା ମୁଁ କହୁନାହିଁ, ସାରା ଓଡ଼ିଶା କହୁଛି। ସେ ତାଙ୍କୁ ଜେଲ୍ ମଧ୍ୟ ଯାଇଥିଲେ, ଭିଜିଲାନ୍ସରେ ରେଡ୍ ହେଇଥିଲା, ସେଠି ମଧ୍ୟ ଜେଲ୍ ଯାଇଥିଲେ। ତାର ସହିତ ଜାଣି ଜାଣି ବାରମ୍ବାର ତାଙ୍କ ସହିତ ଯେଉଁ ମିତ୍ର ଭାବ ଅଛି, ସେ ଜିନିଷ କାହିଁକି ତାଙ୍କ ସହିତ ଅଛି? ତେଣୁକରି ମୁଁ ଲାଞ୍ଜିଗଡ଼ ବ୍ଲକ କଂଗ୍ରେସ ସଭାପତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସହିତ ସେ ଜଡ଼ିତ ଅଛନ୍ତି ବୋଲି ମୁଁ କହୁଛି।
ନାଇଁ, ଗତ ଥର ଆପଣ ଦେଇଥିଲେ, ପ୍ରେସ୍ ବିଜ୍ଞପ୍ତିରେ ଦେଇଥିଲେ ବିଧାୟକ ତାଙ୍କର ସେ ଜଡ଼ିତ ଅଛନ୍ତି ବୋଲି, ସେ ଉପରେ କ'ଣ କହିବେ?
ନାଇଁ, ବିଧାୟକ ଲାଞ୍ଜିଗଡ଼ ବ୍ଲକ ମାଁ ହିରାନିଲା ଡିଗ୍ରୀ କଲେଜ ପାଇଁ ସେ ବହୁତ ଭଲ କାମ କରିଛନ୍। ମୁଁ ମଧ୍ୟ ତାଙ୍କ ସହିତ ଥିଲି, ତାଙ୍କ ପାଖକୁ ଯାଇଥିଲି। ମୁଁ ତ କହିବାକୁ ଚାହେଁ, ସେ ଲାଞ୍ଜିଗଡ଼ ଯେନ୍ ଦଲିତ ଭାଇ, ଆଦିବାସୀ ଭାଇ, ତାପରେ ଆପଣଙ୍କର ଜେନେରାଲ, OBC, schedule caste ସମସ୍ତଙ୍କର କଲେଜ ମାଁ ହିରାନିଲା। କେଉଁ କଂଗ୍ରେସ, ବିଜେଡ଼ି, ବିଜେପି କାହାର ଏଇଟା କଲେଜ ନାହିଁ, ସମସ୍ତଙ୍କର ପୁଅ ପିଲା ପାଠ ପଢ଼ିବେ। ଯେଉଁମାନେ ମାଁ ହିରାନିଲା କଲେଜରେ ଘଣ୍ଟ ଗୋଡ଼େଇବାକୁ ଚାହୁଁଛନ୍ତି, ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଏବେ ତ ବର୍ତ୍ତମାନ ଅଡ଼ିଟ୍ ହେବ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ। ମୁଁ ଧନ୍ୟବାଦ ଦେଉଛି ଲାଞ୍ଜିଗଡ଼ ଅଞ୍ଚଳବାସୀକୁ।
ମାଁ ହିରାନିଲା ସଂଗ୍ରାମ ସମିତି ଯେତେବେଳେ ଏଇ କେସ୍ରେ ଆନ୍ଦୋଳନ କରୁଥିଲେ, ଆଉ ଏଠି ମୁଁ ଧନ୍ୟବାଦ ଦେବି schedule caste, all Odisha schedule caste, ସେମାନେ ମଧ୍ୟ ଏଇ କଲେଜ ପାଇଁ ଜୋରସୋରରେ ଆନ୍ଦୋଳନ କରିଥିଲେ, ଆଉ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଆଉ ଲାଞ୍ଜିଗଡ଼ ଅଞ୍ଚଳବାସୀକୁ ଧନ୍ୟବାଦ ଦେବି। ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନା।